ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପୌଷ ଶୁକ୍ଳପକ୍ଷ ଦଶମୀରେ ପାଳିତ ହୁଏ ଏହି ପର୍ବ। ମାମାନେ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। କିମ୍ବଦନ୍ତୀ କୁହେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ସାପଗ୍ରସ୍ତ ହୋଇ କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। କୋଣାର୍କରେ 12 ବର୍ଷ ସୂର୍ଯ୍ୟ ପୂଜା କରିବା ପରେ ସେ ରୋଗମୁକ୍ତ ହୋଇଥିଲେ। ଏହି ଦିନ ବିଭିନ୍ନ ପନିପରିବା ପ୍ରସ୍ତୁତ ତରକାରୀ ଭୋଗ ଲଗାଯାଏ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଦ୍ୱାପର ଯୁଗରେ କୃଷ୍ଣ ଏହି କ୍ଷେତ୍ରରେ ଉପାସନା କରି ବ୍ୟାଧିମୁକ୍ତ ହୋଇଥିଲେ। ତେଣୁ ଆଜିର ଦିନକୁ ମନେ ରଖିବା ପାଇଁ ଆଜି ଏଠାରେ ରଥଯାତ୍ରା ଅନୁଷ୍ଠିତ ହେବା ସହ ଏଠି ଅନେକ ସୂର୍ଯ୍ୟ ଉପାସକଙ୍କର ଭିଡ଼ ଲାଗିଛି। ତେବେ ବୁଝିବା କ'ଣ ରହିଛି ଏ ଆଧ୍ୟାତ୍ମିକ ରହସ୍ୟ ଏହି ଶାମ୍ବ ଦଶମୀର। ଆମ ସହିତ ଅଛନ୍ତି ଏହି ମଠର ମହନ୍ତ ଅଛନ୍ତି ଆଦିତ୍ୟ ବାବା। ସେ କ'ଣ କହିବେ, ଆଜିର ଯେଉଁ ଶାମ୍ବ ଦଶମୀ ଆମେ କାହିଁକି ପାଳନ କରୁଛେ, ଏ ରଥଯାତ୍ରା କ'ଣ ପାଇଁ?
କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ହୋଇଥିଲା ଏବଂ ଏହି କୁଷ୍ଠରୋଗରୁ ମୁକ୍ତି ପାଇଁ କୃଷ୍ଣ ନିଜର ପୁତ୍ର ଆଣିକି ଏଠାରେ ସୂର୍ଯ୍ୟ ପୂଜା କରିଥିଲେ ଏବଂ ସୂର୍ଯ୍ୟ ରଥ ପ୍ରଚଳନ କରିଥିଲେ, ସୂର୍ଯ୍ୟ ପୂଜା କରିଥିଲେ। ତାପରେ କୁଷ୍ଠରୋଗରୁ ଶାମ୍ବ ମୁକ୍ତି ହୋଇଥିଲେ। ତେଣୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ରଥ ଚାଲିଛି ଏବଂ ମଝିରେ ବନ୍ଦ ହେଇଯାଇଥିଲା। ନାଙ୍ଗୁଳା ନରସିଂହ ଦେବ ଯେଉଁ ତିଆରି କରିଥିଲେ ମନ୍ଦିର, ସେ ଭାଙ୍ଗିଯିବାରୁ ବନ୍ଦ ହେଇଯାଇଥିଲା। ପୁନର୍ବାର ଏଇ ଆଶ୍ରମରୁ ସୂର୍ଯ୍ୟ ରଥଯାତ୍ରା ହେଉଛି ଏବଂ ଏଠାକୁ ଶହ ଶହ ଲକ୍ଷ ଲକ୍ଷ ଲୋକ ଛୁଟି ଆସନ୍ତି।
ତେବେ ଜଣେ ସୂର୍ଯ୍ୟ ଉପାସକ ହିସାବରେ ଆପଣ କ'ଣ କହିବେ, ଆଜିର ଯେଉଁ ଦିନର ମାହାତ୍ମ୍ୟ କ'ଣ, ଆପଣମାନେ ଆଜି କ'ଣ କରିଛନ୍ତି?
ଶାମ୍ବ ପୁରାଣର ମତ ଅନୁସାରେ ଇଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଯେତେବେଳେ ସାପ ଅଭିଶାପ ହେଲା, ସେ ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ହେଲେ, ତେଣୁ ସେହି ସମୟରେ କୃଷ୍ଣ ଗରୁଡ଼ ପୃଷ୍ଠରେ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏହି ଅର୍କକ୍ଷେତ୍ରରେ ଯଜ୍ଞ କରିଥିଲେ। ସେ ଯଜ୍ଞ ଦ୍ୱାରା ଶାମ୍ବଙ୍କର କୁଷ୍ଠରୋଗ ମୁକ୍ତି ହେଇଥିଲା।
କେମିତି ଆପଣ ଏଇ ଶାମ୍ବ ଦଶମୀକୁ କେମିତି ଉପାସନା କରିଥାନ୍ତି ବା ସୂର୍ଯ୍ୟ ଭଗବାନଙ୍କୁ କାହିଁକି ଆଜି ପୂଜା କରିଥାନ୍ତି?
ଆଜି ଯେହେତୁ ଶାମ୍ବ ଦଶମୀ, ଶାମ୍ବ ଆଜି ରୋଗମୁକ୍ତ ହେଇଥିଲେ, କୁଷ୍ଠରୋଗରୁ ମୁକ୍ତ ହେଇଥିଲେ ସୂର୍ଯ୍ୟଙ୍କ ଉପାସନା କରି। ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସେଥିପାଇଁ କି ଆଜି ସେଇ ରୋଗମୁକ୍ତ ପାଇଁ ସେଇଆକୁ ମନେ ରଖି ଆମେମାନେ ପୂଜା କରୁ। ଘରର ସବୁ ପରିବାରର ମଙ୍ଗଳ ପାଇଁକି, ପିଲାମାନଙ୍କର ମଙ୍ଗଳ ପାଇଁକି, ସମସ୍ତଙ୍କ ମଙ୍ଗଳ ପାଇଁକି ଆଜି ଶାମ୍ବ ଦଶମୀ ପାଳନ କରାଯାଏ।
ଯାହା ଶୁଣୁଥିଲେ, ଏଠି ସୂର୍ଯ୍ୟ ଉପାସକ ମାନେ ହୁଅନ୍ତୁ ବା ପ୍ରତ୍ୟେକ ହିନ୍ଦୁ ପରିବାରର ମହିଳାମାନେ ହୁଅନ୍ତୁ, ଆଜିର ଦିନକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ରଖିବା ପାଇଁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।